ସରକାରଙ୍କ ଇପିଏଫ 95 ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଦେଶର ପ୍ରାୟ 67 ଲକ୍ଷ ପେନ୍ସନଭୋଗୀ ଏବେ ମହଙ୍ଗା ଭତ୍ତା ବିନା ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। 2013 ମସିହାରୁ ଭଗତ ସିଂ କୋଶିଆରୀଙ୍କ ନେତୃତ୍ୱରେ ଗଠିତ ପିଟିସନ କମିଟି ସର୍ବନିମ୍ନ ପେନ୍ସନ 3000 ଟଙ୍କା ଦେବା ନିମନ୍ତେ ସୁପାରିଶ କରିଥିଲେ ମଧ୍ୟ ସରକାର ତାହା ପ୍ରତି କର୍ଣ୍ଣପାତ କରିନାହାନ୍ତି। ଏପଟେ ଔଷଧଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢି ଚାଲିଥିଲା ବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଅନେକ ପେନ୍ସନଭୋଗୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଅତ୍ୟନ୍ତ ଦୈନ୍ୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଅଲ୍ ଓଡ଼ିଶା ଇପିଏଫ ପେନ୍ସନ ଆସୋସିଏସନର ଆହ୍ୱାନ କ୍ରମେ ମଙ୍ଗଳବାର ଦିନ ଆସୋସିଏସନର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଶିଆରୀ କମିଟିଙ୍କ ସୁପାରିଶ ଅନୁଯାୟୀ ସର୍ବନିମ୍ନ ପେନ୍ସନ 9000 ଟଙ୍କାକୁ ବୃଦ୍ଧି କରାଯିବା, ପେନ୍ସନ ସହ ମହଙ୍ଗା ଭତ୍ତା ପ୍ରଦାନ କରାଯିବା, ମାନ୍ୟବର କୋର୍ଟଙ୍କ ଆଦେଶ ଅନୁଯାୟୀ ପ୍ରକୃତ ଦରମା ହାରରେ ବର୍ଦ୍ଧିତ ପେନ୍ସନ ପ୍ରଦାନ କରାଯିବା ଏବଂ ସମସ୍ତ ପେନ୍ସନଭୋଗୀ ଓ ସେମାନଙ୍କ ପରିବାରକୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆସୋସିଏସନର ପୁରୀ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ପାଦକ କଣ୍ଡୁରୀ ଚରଣ ସୁବୁଦ୍ଧିଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମୋର ଆଜ୍ଞା, ମୋ ନାଁ ହେଉଛି କଣ୍ଡୁରୀ ଚରଣ ସୁବୁଦ୍ଧି। ମୁଁ ପୁରୀ ଡିଷ୍ଟ୍ରିକ୍ଟର ଇପିଏଫ୍ ଆସୋସିଏସନର ସେକ୍ରେଟାରୀ।
କ'ଣ ଦାବି ନେଇକି ଆଜି
ଆମେ ଦାବି ଦେଇଛୁ, ଆମର ସରକାର ଆମମାନଙ୍କୁ, ଆମେ 30-40 ବର୍ଷ ଚାକିରି କଲା ପରେ ବି ଆମମାନଙ୍କ କଥା କିଛି ବୁଝୁନାହାନ୍ତି। ଆମେ ବାରମ୍ବାର ଚିଠି ଲେଖୁଛୁ, ପ୍ରାଇମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ସମସ୍ତେ ଲେଖୁଛୁ। କିନ୍ତୁ ଭାରତରେ ଆମର 70 ଲକ୍ଷ ଲୋକ ଅଛନ୍ତି, ଓଡ଼ିଶାରେ 1,72,000 ଲୋକ ଅଛନ୍ତି। 70 ଲକ୍ଷ ଲୋକ ଯଦି ଗୋଟେ ପରିବାର ଚାରି ଜଣ ମିଶିବେ, 3 କୋଟି ଲୋକ ଆଜ୍ଞା। ଆମେ ବର୍ତ୍ତମାନ ହନ୍ତସନ୍ତ ହେଇଯାଉଛୁ, ଯେଉଁଟାକି ସରକାର ଆମ କଥା ବୁଝୁନାହାନ୍ତି। ବାରମ୍ବାର ଆମେ ମେମୋରାଣ୍ଡମ୍ ଦେଲାଣୁ ପ୍ରାଇମ୍ ମିନିଷ୍ଟରକୁ, ମୁଖ୍ୟମନ୍ତ୍ରୀ, ସମସ୍ତେ ଦେଉଛୁ, କିନ୍ତୁ ମୋଟେ ଶୁଣୁନାହାନ୍ତି ସେ।
ନାଥ ମିଶ୍ର, ରିଟାୟାର୍ଡ କରିଛି ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କରୁ।
କ'ଣ ଦାବି ନେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ହେଇଛୁ କାହିଁ, ଆମର ପେନସନ୍ ମିଳୁଛି 2000, 4000, 5000 ମ୍ୟାକ୍ସିମମ୍ ଭିତରେ। ଆଜିକାଲି ଯୁଗରେ ଏତେ ସ୍ୱଳ୍ପ ପେନସନ୍ରେ ଚଳିବା କଷ୍ଟକର। ତେଣୁ ଆମେ ଡିମାଣ୍ଡ କରୁଛୁ ସର୍ବନିମ୍ନ 9000 ଟଙ୍କା ଆମକୁ ପେନସନ୍ ଦିଆଯାଉ, ତା ଉପରେ ଟାଇମ୍ ଟାଇମ୍ ଦିଆଯାଉ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ଆୟୁଷ୍ମାନ ଯୋଜନାରେ ଆମକୁ ଫ୍ରି ମେଡ଼ିକାଲ ଫ୍ୟାସିଲିଟି ମିଳୁ। ବିଭିନ୍ନ ପୁରୀ ଜିଲ୍ଲାର ବିଭିନ୍ନ।
ପୁରୀ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗା।